ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ଉପଲକ୍ଷେ ସହିଦ୍ ଭଗତସେନା ପକ୍ଷରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଫଳ ବଣ୍ଟନ କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲାର ସର୍ବବୃହତ ଯୁବ ସାମାଜିକ ସଂଗଠନ ସହିଦ୍ ଭଗତସେନା ପକ୍ଷରୁ ଯୁବକମାନଙ୍କ ପ୍ରେରଣା ସ୍ରୋତ, ଯୁବ ସନ୍ୟାସୀ, ସନାତନ ସଂସ୍କୃତିର ପ୍ରଚାରକ, ଭାରତକୁ ସର୍ବଦା ବିଶ୍ଵଗରୁ ଆସନ ସ୍ଥାପିତ କରିବାରେ ସ୍ୱପ୍ନ ଦେଖୁଥିବା ମହାନ ବ୍ୟକ୍ତିତ୍ୱ ସ୍ୱାମୀ ବିବେକାନନ୍ଦଙ୍କ 160ତମ ପବିତ୍ର ଜନ୍ମ ଜୟନ୍ତୀରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କ ପାଇଁ ଏବଂ ଚାରିଘରିଆ ସ୍ଥିତ ବାତ୍ସଲ୍ୟ ଶିଶୁ ଆଶ୍ରମରେ ଫଳ ଓ ଖାଦ୍ୟ ସାମଗ୍ରୀ ବଣ୍ଟନ। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ସହିଦ୍ ଭଗତସେନା ପରିବାର ତରଫରୁ ଆଜି ବିବେକାନନ୍ଦଙ୍କର 160ତମ ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛୁ। ତାଙ୍କୁ ଶିଶୁ ବିଭାଗରେ ଆମେ ଫଳ ବଣ୍ଟନ କଲୁ। ଯେଉଁମାନେ ଯେହେତୁ ବିବେକାନନ୍ଦ ଶିଶୁମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆଜି ମେଡ଼ିକାଲରେ ଫଳ ବଣ୍ଟନ। ଏହାପରେ ହେଉଛି ବାତ୍ସଲ୍ୟରେ ଆମେ ଯାଇକି ସେଠି ଖାଦ୍ୟ ବଣ୍ଟନ କରିବୁ। ତ ଆଜି ଆମର ଯିଏ ସହିଦ୍ ଭଗତସେନାର ଆବାହକ ସୀତାଂଶୁ ମହାପାତ୍ର, ସେ ନିଜର କର୍ମବ୍ୟସ୍ତତା ଯୋଗୁଁ ଆଜି ବାହାରେ ଅଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ମେଡ଼ିକାଲରେ ଫଳ ବଣ୍ଟନ କଲୁ। ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କି ସବୁବେଳେ ଯୁବକମାନଙ୍କ ସହିତ ଯିଏ ରହିଥିଲେ ବିବେକାନନ୍ଦ, ତାଙ୍କରି ଆଦର୍ଶରେ ଆମ ଭଗତ ସେନା ଅନୁପ୍ରାଣିତ। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ବି ଆମର ପାଳନ ହୋଇଯାଇଛି। ଆମେ ବର୍ତ୍ତମାନ ଦୁଇଟି ୱାର୍ଡ଼, ଆମେ ଯେଉଁ ଗାଇନିଂ ୱାର୍ଡ଼ ଆଉ ଶିଶୁ ବିଭାଗରେ ଆମେ ସେଠି ଫଳ ବଣ୍ଟନ କଲୁ 100 ପ୍ୟାକେଟ୍ ପାଖାପାଖି। ତାପରେ ଆମେ ଯିବୁ ବାତ୍ସଲ୍ୟ, ବାତ୍ସଲ୍ୟରେ ଆମର ଖାଦ୍ୟ ବଣ୍ଟନ ହେବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।